ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଆଜି ଭିଡ଼ିଓରେ ସେମିତି କିଛି ନା ରେସିପି ଅଛି ନା କିଛି ସେମିତି ମାନେ ଇଣ୍ଟରେଷ୍ଟିଂ ସେମିତି କିଛି ଜିନିଷ ଅଛି। ଆକ୍ଚୁଆଲି ଭାବିଲି ଆଜି ଆପଣମାନଙ୍କ ସହିତ ଟିକେ ମନ ଖୋଲି କଥା ହେବି, କାହିଁକିନା ମନ ବିଲକୁଲ ଭଲ ନାହିଁ। ଭାବିଲୁ କାହାକୁ ଆପଣଙ୍କ ସହିତ ଟିକେ କଥା ହେଇଗଲେ ମନକୁ ଭଲ ଲାଗିବ। ଏମିତି ଦୁଇ ଜଣ ଘରେ ଏକା ଏକା ବସି ବସିକି ବହୁତ ବୋର୍ ଲାଗୁଛି। ବୋର୍ ଲାଗୁଛି ମାନେ ମନ ଭଲ ନାହିଁ ତ ସିଏ ଗୋଟେ ଜାଗାରେ ବସୁଛନ୍ତି, ମୁଁ ଗୋଟେ ଜାଗାରେ ବସୁଛି। ସେମିତି କେହି କାହା ସହିତ କଥା ହେବାକୁ ବି ଇଚ୍ଛା ହେଉନି। ତ ଭାବିଲି, କହିଲି ଆସ ଆମେ ଟିକେ କଥା ହେବା, କଥା ହେଲେ ଟିକେ ଭଲ ଲାଗିବ ମନକୁ। ଆଉ ଯାହା ତ ହେବା କଥା ତ ଲାଇଫ୍ରେ ହେଇସାରିଲାଣି, ଆଉ ତାକୁ ଆମେ ଫେରେଇ ତ ଆଣିପାରିବାନି ନା। ଆଉ ସେଥିପାଇଁ ତାଙ୍କୁ ଜବରଦସ୍ତି ନେଇକି ଆସିଲି। ସେ ବସିକି ଏଇଠି କ'ଣ କରୁଛନ୍ତି ବସିକି ଲ୍ୟାପଟପ୍ରେ, ଆଉ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ତ ଆପଣମାନେ ବି ମୋ ବ୍ଲଗ୍ ଯଦି ଦେଖୁଥିବେ ଆଉ ମୋ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗୁଥିବ, ଭିଡ଼ିଓ ପସନ୍ଦ ଆସୁଥିବ, ତାହେଲେ ନିହାତି ଲାଇକ୍ଟେ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଯଦି ନୂଆ ଆସିଥାନ୍ତି ତାହେଲେ ସବସ୍କ୍ରାଇବ୍ ସହିତ ବେଲ୍ ବଟନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ। ତ ଆପଣମାନେ ଯେମିତି ଦେଖୁଥିଲେ ମାନେ ଭିଡ଼ିଓ, ରିସେଣ୍ଟଲି ଯେଉଁ ଭିଡ଼ିଓ ସବୁ ଛାଡ଼ିଛି ଭଉଣୀର ମ୍ୟାରେଜ୍ ମସ୍ତି, ଆଉ ମ୍ୟାରେଜ୍ ଭିଡ଼ିଓ ବହୁତ ଜଲ୍ଦି ଆସିଯିବ। ଆଉ ଜଷ୍ଟ ଗୋଟେ କ୍ଲିପ୍କୁ ମୁଁ ୱେଟ୍ କରିଛି। ଯଦି ସେ କ୍ଲିପ୍ ମୋତେ ମିଳିଗଲା ତ ଆଡ଼୍ କରିବି, ନହେଲେ ସେତିକିରେ ମୁଁ ଛାଡ଼ିଦେବି। ଆକ୍ଚୁଆଲି ସେ ମୁଁ ବାହାଘର ଲାଷ୍ଟ ପର୍ଯ୍ୟନ୍ତ ରହିପାରିଲିନି, ଆଉ ସେଥିପାଇଁ ମାନେ ବିଦାୟୀ ଭିଡ଼ିଓଟା ମୁଁ କିଛି ସୁଟ୍ କରିନି। ଆଉ ସେ ଭଉଣୀକି ଫୋନ୍ କରିକି ମାଗିଲି, ଆରେ ବିଦାୟୀ କିଏ ସୁଟ୍ କରିଛ କି, ତ ମୋତେ ଟିକେ କ୍ଲିପ୍ ପଠା, ତ ମୁଁ ତା ଦେହରେ ଆଡ଼୍ କରିବି, ଭଲ ଲାଗିବ ଟିକେ ଭିଡ଼ିଓଟା। କାହିଁକିନା ଗୋଟେ ଭିଡ଼ିଓଟା ଏଣ୍ଡ ହେଲେ ହିଁ ବେଶୀ ଭଲ ଲାଗେ। ଆଉ ଏମିତି ମୁଁ ଜଷ୍ଟ ବରଣମାଳା ପର୍ଯ୍ୟନ୍ତ ରହିଲି, ତାପରେ ରାତି ଅଧିକା ହେଇଗଲା ତ ପଳେଇ ଆସିଲି। ସେଥିପାଇଁ ସେ ମୋତେ କହିଛି, ନାଇଁ ତୁ ଗୋଟେ ଦିନ ୱେଟ୍ କର, କାଲି ତାର ଆକ୍ଚୁଆଲି ଅଷ୍ଟମଙ୍ଗଳି, ତ ସେ ଘରକୁ ଆସିବ, କହିଛି କଲେକ୍ଟ କରିକି ପଠେଇବ ବୋଲି। ଯଦି ପଠେଇଲା ତ ମୁଁ ଆଡ଼୍ କରିବି, ନହେଲେ ସେତିକିରେ ସେତିକି ପର୍ଯ୍ୟନ୍ତ ଏଡ଼ିଟ୍ ହେଇଯାଇଛି, ୱେଟ୍ କରିଛି ତା ଭିଡ଼ିଓକୁ, ମାନେ ତା କ୍ଲିପ୍ଟାକୁ। ତ ଆପଣମାନେ ଦେଖୁଥିଲେ, ତ ମୁଁ ତ ରିସେଣ୍ଟ କିଛି ଭିଡ଼ିଓ ଏମିତି ବନେଇନି। ଆକ୍ଚୁଆଲି ସତ କଥା କହିବାକୁ ଗଲେ ମନ ବହୁତ ଦୁଃଖ, କାହିଁକି ନା ମାନେ କ'ଣ କହିବି, ଆମେ ଭିଡ଼ିଓ ବନେଇବାକୁ ମୁଁ ବହୁତ ଇଚ୍ଛା କରିଛି, କିନ୍ତୁ ଭିଡ଼ିଓ ବନେଇନି। କାଲି ସକାଳୁ ଆକ୍ଚୁଆଲି ଏମିତି ଗୋଟେ ଖବର ଆମେ ଶୁଣିଲୁ, ତା ପରଠାରୁ ଆଉ ଭିଡ଼ିଓ ବନେଇବାକୁ ମୋତେ ମନ ହେଲାନି। ଯାହା ବି ଭିଡ଼ିଓ ସବୁ ଥିଲା ପେଣ୍ଡିଂ ଭିଡ଼ିଓ, ମୁଁ ସେଗୁଡ଼ା ହିଁ ପୋଷ୍ଟ କରୁଛି। ତ କାଲି ସକାଳୁ ନା, ହଁ, ପହରଦିନ ରାତିରେ ଆକ୍ଚୁଆଲି ଖବର ଆସିଲା କି ମାନେ ଅଜା, ମାନେ ଆଙ୍କ ଅଜା ଯିଏ, ତାଙ୍କ ଦେହ ବହୁତ ଖରାପ। ଆଉ ବାପା ମା ହେରିକା ସିଏ ବି ବରଗଡ଼ରୁ ବାଲେଶ୍ୱର ଅଲରେଡ଼ି ବାହାରି ଆସିଲେ। ତ ଆମେ ବି ଭିଡ଼ିଓ କଲ୍ରେ ଅଜାଙ୍କୁ ଦେଖିଥିଲୁ। କେବେ ବିଶ୍ୱାସ କରିନଥିଲୁ କି ମାନେ ଏତେ ଜଲ୍ଦି ଆମେ ଏମିତି କିଛି ଖବର ଶୁଣିବୁ। ତ ମୋର ତ ବିଶ୍ୱାସ ଥିଲା ନାଇଁ ସିଏ ଆଉ 2-4 ଦିନ ଏମିତି ରହିବେ, ଯେମିତି ତାଙ୍କୁ ଦେଖିକି ଲାଗୁଥିଲା, କାହିଁକିନା ସେ ଅଲରେଡ଼ି ଅସୁସ୍ଥ ଥିଲେ, ଅସୁସ୍ଥ ବହୁତ, କାରଣ ମୋ ବାହାଘର ବେଳଠୁ ହିଁ ସେ ଏମିତି ଅସୁସ୍ଥ ଥିଲେ। ହେଲେ ବି ସେମିତିରେ ସେ ବହୁତ ଦିନ ଚାଲିଥିଲେ। ଭାବିଥିଲୁ ନାଇଁ ଆଉ କିଛି ଦିନ ସେ ଆମ ସହିତ ରହିବେ। ଏତେ ଜଲ୍ଦି ମାନେ ଏମିତି ଖବର ଶୁଣିବୁ କେବେ ବି ଭାବିନଥିଲି। ତାପରେ ଏମିତି ଦେଖିଲା ପରେ ହଜବେଣ୍ଡ ତାଙ୍କର ଡ୍ୟୁଟି ପଳେଇଲେ, ମୁଁ ତ ଏକା ଥିଲି। ନାଇଟ୍ ଡ୍ୟୁଟି ଚାଲିଛି ତାଙ୍କର, ସେ ଡ୍ୟୁଟି ପଳେଇଲେ, ମୁଁ ଏକା ଥିଲି। ଆଉ ମୁଁ ବୋଧ ହୁଏ ସିଏ ମୁଁ ଡରିବି ଭାବିକି ଜାଣିକି ସିଏ ଆଉ ମୋତେ ଜଣେଇଲେନି ରାତିରେ। ଆକ୍ଚୁଆଲି କ'ଣ ହେଇଛି, ଭୋରୁ ଆସିକି ମୋତେ ଜଣେଇଲେ କି ଅଜା ଆଉ ଆମ ସାଙ୍ଗରେ ନାହାନ୍ତି, ମାନେ ଅଜାଙ୍କର ଡେଥ୍ ହେଇଯାଇଛି ବୋଲି। ତ ସେଇ ଖବର ଶୁଣିଲା ପରେ ଆକ୍ଚୁଆଲି ଭଲ ଲାଗିଲାନି। ମୁଁ ତ ତାଙ୍କ ସହିତ ବେଶୀ ମିଶିନି, ବଟ୍ ଯେତିକି ମାନେ ମାସେ ମୁଁ ଯେଉଁ ମାମୁଁ ଘରେ ରହିଛି, ଯେତିକି ମିଶିଛି ନା, ମୋତେ ବହୁତ ଭଲ ଲାଗନ୍ତି ଆଉ ବହୁତ ଇନୋସେଣ୍ଟ। ମାନେ ମୋ ଶ୍ୱଶୁର ଯେମିତି, ବାପା ଯେମିତି, ଅଜା ବି ସେମିତି ବହୁତ ଇନୋସେଣ୍ଟ। ସେମିତି ବି ମାନେ କାହାକୁ ସେମିତି କିଛି, କାହାକୁ ଆଖି ଦେଖେଇ କିଛି କହିବା, ଜୋର ପଦେ କହିବା, ସେମିତି କିଛି ତାଙ୍କର ନାହିଁ। ଯାହା ବି ହଉ, ସେଇ ଖବର ଶୁଣିଲା ପରଠାରୁ ବିଲକୁଲ ମନ ଭଲ ଲାଗିଲାନି, ଆଉ ମୋତେ ବ୍ଲଗ୍ ବନେଇବାକୁ ଇଚ୍ଛା ହେଲାନି। ଭାବିଥିଲି ବ୍ଲଗ୍ କିଛି ବନେଇବି ଆଉ ପେଣ୍ଡିଂ ବ୍ଲଗ୍ ଯେବେ ମାନେ ଏମିତି ବେଳେ ମଝିରେ ଦେହ ପା ଖରାପ ହେଉଛି, ସେଇ ଟାଇମ୍ରେ ପେଣ୍ଡିଂ ଭିଡ଼ିଓ ସବୁ ଛାଡ଼ିବି ବୋଲି। ଆଉ ରିସେଣ୍ଟଲି ବର୍ତ୍ତମାନ ବ୍ଲଗ୍ କଣ୍ଟିନ୍ୟୁ ବନେଇବି ଭାବିଥିଲି, କିନ୍ତୁ ବନେଇ ପାରିଲିନି। ଆପଣମାନେ ଜାଣିପାରୁଥିବେ ଜଣେ ନିଜର ଲୋକଙ୍କୁ ହରାଇଲା ପରେ କେମିତି ଲାଗେ, ତ ଆପଣମାନେ ନିହାତି ଫିଲ୍ କରିପାରୁଥିବେ।
ଆଉ ଯେମିତି କହୁଥିଲି, ମାଆଙ୍କ ପାଖକୁ ଯାଇଥିଲୁ ଆମେ, ଯେଉଁ ରାମଚଣ୍ଡୀଙ୍କ ପାଖକୁ। ଆଉ ନନା କହିଥିଲେ ଏଇ ମଙ୍ଗଳବାର, ମାନେ କାଲି ଯାଇକି ମାଆଙ୍କୁ ଦର୍ଶନ କରିବାକୁ। କିନ୍ତୁ ଏବେ ତ ଆମେ ଯାଇପାରିବୁନୁ, କାହିଁକିନା ଯେହେତୁ ଅଜାଙ୍କ ପାଇଁ ଆମେ ପାଳିଛୁ, ମନ୍ଦିର ତ ବର୍ତ୍ତମାନ ଯିବୁନୁ, ପୂଜା କରିବୁନୁ, ସେଥିପାଇଁ ଆଉ ଏବେ ଯାଇପାରିବୁନୁ ମାଆଙ୍କ ପାଖକୁ। ଦେଖାଯାଉ, ସରିଯାଉ କାମ, ସରିଗଲା ପରେ ଯିବୁ। ଆଉ ଆପଣମାନେ ମାଆଙ୍କ ଭିଡ଼ିଓରେ ହେଉ କି ଏଇ ରିସେଣ୍ଟଲି ମୋ ଏଇ ଭିଡ଼ିଓରେ ମୋତେ ଏତେ ସାରା ସପୋର୍ଟ କରୁଛନ୍ତି, ସେଥିପାଇଁ ଦିଲ୍ ସେ thank you ଆପଣମାନଙ୍କୁ। ଏମିତି ସପୋର୍ଟ କରୁଥାନ୍ତୁ, ଏମିତି ଭଲ ପାଇବା ମୋତେ ଦେଉଥାନ୍ତୁ, ସେତିକି ହିଁ ଦରକାର, ଆଉ ସେମିତି କିଛି ଦରକାର ନାହିଁ। ଆଉ ଯଦି ଆପଣମାନେ କ'ଣ ଦେଖିବାକୁ ଚାହୁଁଛନ୍ତି, କିଛି ଜାଣିବାକୁ ଚାହୁଁଛନ୍ତି ଆମ ବିଷୟରେ, ତାହେଲେ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି, ତ ମୁଁ ନିହାତି ସେ ବିଷୟରେ ଭିଡ଼ିଓ ବନେଇବି। ବହୁତ ଖୁସି ଲାଗେ ମଝିରେ ଜଣେ ଜଣେ ମୋତେ ଏବେ ରିସେଣ୍ଟଲି ଯେଉଁ ହେୟାର କଟ୍ ଭିଡ଼ିଓ ବନେଇଥିଲି, ତ କିଛି ଜଣ ମୋତେ ସେଥିରେ କମେଣ୍ଟ କରିକି ଜଣେଇଛନ୍ତି କି ଫ୍ରଣ୍ଟ ହେୟାର, ମାନେ ଫ୍ରଣ୍ଟ ମାନେ ହେୟାର କଟ୍ କରିବାକୁ। But actually front hair cut ମୁଁ ଏବେ କରିପାରିବିନି, କାହିଁକି ନା ଜାଣିଥିବେ ଆଗକୁ ଖରା ଦିନ ଆସୁଛି। ଏମିତି ଫ୍ରଣ୍ଟ ହେୟାର କଟ୍ ବର୍ତ୍ତମାନ କରିବି, ମୋ ହାଲତ ଖରାପ ହେଇଯିବ। ଶୀତ ଦିନ ଥାନ୍ତା ତ ଏମିତି ଫରକ ପଡ଼ନ୍ତାନି। ଖରା ଦିନରେ ଯଦି ଆଗକୁ ଚୁଟି ପଡ଼େ, ଆପଣମାନେ ଜାଣିପାରୁଥିବେ କେମିତି ଲାଗିବ। ସେଥିପାଇଁ ବିଲକୁଲ ବି ମୁଁ ଏବେ ଫ୍ରଣ୍ଟ ହେୟାର କଟ୍ କରିବିନି। ଅପେକ୍ଷା କରନ୍ତୁ, ମୁଁ ଯେବେ ବି ଫ୍ରଣ୍ଟ ହେୟାର କଟ୍ କରିବି ତ ନିହାତି ଆପଣଙ୍କ ସହିତ ସେୟାର କରିବି। ଭାବିଛି କାଲିଠାରୁ ବ୍ଲଗ୍ ବନେଇବି, କିନ୍ତୁ ଜାଣିନି ମନ କେତେ ସେତିକି ହେବ ବନେଇବା ପାଇଁ। ଆକ୍ଚୁଆଲି ସେମିତି ବନେଇବାକୁ ମୁଡ଼୍ ହେଉନି, ସେଇଟା ହେଉଛି କଥା। ମନ ଭଲ ଥିଲେ ସିନା ଜଣେ କିଛି ଗୋଟେ ଖୁସିରେ କିଛି କରିବ। ଯଦି ମନ ଭଲ ନଥାଏ ତ କରିବା ଏସବୁ ପସିବୁଲ୍ ନୁହଁ। ତେଣୁ ଟିକେ ୱେଟ୍ କରନ୍ତୁ ଆପଣମାନେ, ସେମିତି ଟିକେ ସପୋର୍ଟ କରନ୍ତୁ। ମୁଁ ନିହାତି ୟା ଭିତରେ କଣ୍ଟିନ୍ୟୁ ଫେର୍ ବ୍ଲଗ୍ ଷ୍ଟାର୍ଟ କରିବି।
ଆକ୍ଚୁଆଲି ଅଜା ତ ଚାଲିଗଲେ, ଆଶା ତ ନଥିଲା କି ସେ ଏତେ ଶୀଘ୍ର ଆମକୁ ଛାଡ଼ି ଚାଲିଯିବେ ବୋଲି। କିନ୍ତୁ ଶୀଘ୍ର ତ ନୁହଁ, କିନ୍ତୁ ତାଙ୍କୁ ଆକ୍ଚୁଆଲି ତାଙ୍କର ବୟସ ବି ବହୁତ ହେଇଯାଇଥିଲା, ପାଖାପାଖି 100 ତ ହେଇଯାଇଥିଲା ତାଙ୍କୁ। କିନ୍ତୁ 100 ଇୟର୍, କିନ୍ତୁ ସେ ଜଣା ପଡ଼ୁନଥିଲେ।
100 ଇୟର୍।
ଆଉ
ମୋତେ ଲାଗୁନି, 90, 95, 90 ଭଳିଆ ଲାଗେ।
95ରୁ ଏବଭ ଭାବୁଥିଲୁ ଆଉ କାରଣ ଜଣା ଅସୁସ୍ଥ ରହୁଥିଲା, ସେ ଶଯ୍ୟାଶାୟୀ ରହୁଥିଲେ, କିନ୍ତୁ ତଥାପି ଲାଗୁଥିଲା ଯେ ଆଉ କିଛି ଦିନ ସେ ସର୍ଭାଇଭ୍ କରିଥାନ୍ତେ, ରହିଥାନ୍ତେ ଆମ ସାଙ୍ଗରେ। କିନ୍ତୁ ଖବର ସଡ଼ନ୍ ଆସିଲା କି ତାଙ୍କ ଦେହ ଖରାପ ହେଇଯାଇଛି, ସେ ନିଶ୍ୱାସ ପ୍ରଶ୍ୱାସ ଟିକେ ନାକ
ଦେହ ଏମିତିରେ ଖରାପ ଥିଲା, ବଟ୍ ଅତି ମାନେ ସିରିୟସ୍ ସଡନ୍ ହେଇଗଲେ ପୁରା।
ନାକ ପଟେ ନେଇ ପାରୁନାହାନ୍ତି, ପାଟି ପଟେ ନେଉଛନ୍ତି। ଘର ଲୋକ ବି ଭାବି ଦେଇଥିଲେ କି ସିଏ ବୋଧେ ହଠାତ୍ ଚାଲିଯିବେ, କିନ୍ତୁ
ନାଇଁ, ଆକ୍ଚୁଆଲି କ'ଣ କି ବର୍ତ୍ତମାନ ଯେଉଁ ଭଳିଆ ପାଗ ଚେଞ୍ଜ ହେଉଛି, ସେଇଟା ହେଉଛି ରିଜିନ୍। ଯେଉଁଭଳିଆ ପାଗ ଚେଞ୍ଜ ହେଉଛି, ଆମମାନଙ୍କ ଦେହ ଇଏ ହେଇଯାଉଛି। ଆଉ ସେମିତି ତ ଏଜେଡ଼ ଲୋକ, କଫ ଫଫ ହେଇଗଲା ବେଳକୁ ବେଶୀ ଅନିଜି ଲାଗୁଛି ନା ତାକୁ।
ସେୟା ହଉ, ଯାହା ବି ହଉ, ସେ ତଥାପି ଆମେ ଭିଡ଼ିଓ କଲିଂ କରିଥିଲୁ, କାରଣ ହଠାତ୍ ଉପରେ ଖବର ଆସିଲା, ଆମେ ଯିବାଟା ସମ୍ଭବ ହେଲାନି। ଭିଡ଼ିଓ କଲିଂ କରିଥିଲୁ, କଲାରେ ଅଜାଙ୍କୁ ଦେଖିଲୁ, ବହୁତ ଦୁଃଖ ଲାଗିଲା ତାଙ୍କୁ ଦେଖିକି, କାରଣ ବହୁତ ଶୁଖି ଯାଇଥିଲେ ଆଉ କଫ ବି ଏତେ ହେଇଯାଇଥିଲା କି ତାଙ୍କ ମାନେ ଖାଦ୍ୟ ଢୋକି ପାରୁନଥିଲେ, ପାଣି ବହୁତ କଷ୍ଟରେ ଢୋକୁଥିଲେ। ଆଉ ତଥାପି ଲାଗିଲା ଯେ ପ୍ରଥମ ଗୋଟେ ମୁହୂର୍ତ୍ତ ଘର ଲୋକ ସବୁ ଭାବି ଦେଇଥିଲେ କି ଅଜା ସାଙ୍ଗେ ଏଇ 10-15 ମିନିଟ୍ ଭିତରେ ଚାଲିଯିବେ, କିନ୍ତୁ ସେ ସେମିତି ହେଲାନି, ପୁଣି ଅଜା ନର୍ମାଲ୍ ହେଇଗଲେ। ଗୋଟେ ରାତି ସେଦିନ ସକାଳେ 8ଟା ବେଳର ଘଟଣା ଆମକୁ ଖବର ଆସିଥିଲା, କିନ୍ତୁ ତାପରେ ସିଏ ରହିଲେ ବି ସେଦିନ ଆଉ କିଛି ହେଲାନି। ଲାଗିଲା ସମସ୍ତଙ୍କ ମନରେ ଆଶା ଆସିଲା ଯେ ନାଇଁ, ଅଜା ଆଉ କିଛି ଦିନ ରହିବେ, କିନ୍ତୁ ସେତିକି ହେଲାନି। ତା ନେକ୍ସଟ ଭୋର ରାତି 4ଟା ବେଳକୁ ଖବର ଆସିଲା ଅଜା ଚାଲି ଯାଇଛନ୍ତି। ଆଉ ଏ କଥା ଶୁଣି ବହୁତ ଦୁଃଖ ଲାଗିଲା, କାରଣ ସେଇଟା ମୁଁ ଡ୍ୟୁଟିରେ ଥିଲି, ଆଉ ଡ୍ୟୁଟିରୁ ମୁଁ କେମିତି ବି ଯାଇଥାନ୍ତି, ଆଉ ଯାଇପାରିଲିନି। ବାପା ମା, ବଡ଼ ଭାଇ ସିଏ ଅଲରେଡ଼ି ନାଇଟ୍ କୋଚ୍ ଗାଡ଼ିରେ ବାହାରି ଯାଇଥିଲେ, ଆଉ ସିଏ ପହଞ୍ଚିଲା ବେଳକୁ ବି ମାନେ ମାଆଙ୍କ ମନରେ ବହୁତ ଦୁଃଖ ହେଲା ଯେ ଅଜାଙ୍କୁ ସିଏ ମାନେ ଜୀବନ୍ତ ଅବସ୍ଥାରେ ଦେଖିପାଇଲେନି। ତ ଏଇଭଳିଆ ଘଟଣା ଗୋଟେ ଘଟିଗଲା ଯେଉଁଟା ଆମେ ଭାବିନଥିଲୁ। ଆଉ ବେଶୀ ଦୁଃଖ ଲାଗିବାର କାରଣ ଏଇଆ ଯେ ଆମ ଅଜାଙ୍କର ଆକ୍ଚୁଆଲି 4 ଝିଅ ଆଉ 3ଟି ପୁଅ, କିନ୍ତୁ 4 ଭଉଣୀ ଭିତରୁ ସବୁ ନାତି ନାତୁଣୀଙ୍କୁ ସେ ବହୁତ ଭଲ ପାଆନ୍ତି। ଆଉ ଖାସ୍ କରି ଆମ ମାନେ ପରିବାରର ମୋ ମା, ମାନେ ଆମେ 3 ଭାଇ 2 ଭଉଣୀଙ୍କୁ ସେ ବହୁତ ଭଲ ପାଉଥିଲେ।
ଆଉ ଖାସ୍ କରି ମୁଁ ମୋର ଜନ୍ମ ହେବା ପରେ ମୋର ନାମକରଣ ମୋ ଅଜା ହିଁ କରିଥିଲେ। ଆଉ ସେ ମୋତେ ବହୁତ ବୁଦ୍ଧିଆ ବୋଲି ମୋ ନାଁ ଅଜା ହିଁ ଦେଇଥିଲେ। ଆଉ ସେତେବେଳେ ତ ଗାଁରେ ଯେଉଁ ଭଳିଆ ନାଁ ଚଳୁଥିଲା, ସେ ଯାହା ବି ହଉ ସିଏ ନାଁ ରଖିଥିଲେ ଆଉ ସେଇ ନାଁ ହିଁ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଆଉ ସେ ମୋତେ ବହୁତ ଭଲ ପାଉଥିଲେ। ମୁଁ ଯେତେବେଳେ ବି ଗାଁକୁ ଗଲେ, ପ୍ରାୟ ସମୟ ତ ମୁଁ ଯାଏ, ବହୁତ ଭଲ ପାଉଥିଲେ। ଆଉ ଦୁଃଖର କଥା ଯେ ତାଙ୍କର ଏଇ ସମୟରେ ମୁଁ ହଠାତ୍ କରି ଖବର ଆସିଲା, ମୁଁ ଯାଇପାରିଲିନି। କିନ୍ତୁ ଦୁଃଖ ତ ମନରେ ବହୁତ ଅଛି। ଆଜି ବି ମାମୁଁ ମୋତେ ଫୋନ୍ କରିଥିଲେ ସକାଳେ, ବହୁତ କାନ୍ଦିଲେ, ପୁରୁଣା କଥା ଗୁଡ଼ା ମନେ ପକେଇକି ବହୁତ କାନ୍ଦିଲେ, ଭଲ ଲାଗିଲାନି। ସେତେବେଳେ ତ ଯାଇପାରିଲେନି, କିନ୍ତୁ ଯାହା ବି ହେଲେ ତାଙ୍କ ମାନେ କର୍ମ ସମୟରେ ମୋତେ ନିହାତି ଯାଇକି ଉପସ୍ଥିତ ରହିବାକୁ ପଡ଼ିବ। ଆଉ ମୁଁ ଯିବି ବି ନିଶ୍ଚିତ, ଯେତେ କାମ ଥାଉ, ଯାହା ବି ପରିସ୍ଥିତି ଆସିଯାଉ, ଯିବି ତ ନିଶ୍ଚିତ। ଆଉ ଅଜା ତ ସମସ୍ତଙ୍କର ଥାଆନ୍ତି, ବହୁତ ସମସ୍ତ ନାତି ନାତୁଣୀ ପାଇଁ ତାଙ୍କ ଅଜା ବହୁତ ଭଲ ବି ହେଇଥାନ୍ତି, କିନ୍ତୁ ମୋ ପାଇଁ ସେ ଟିକେ ବହୁତ ସ୍ପେଶାଲ୍ ଥିଲେ। କାରଣ ମୋର ବି ଆଶା ଥିଲା ମୋ ମ୍ୟାରେଜ୍ ଯେବେ ବି ହେବ ସେତିକି ସମୟ ପର୍ଯ୍ୟନ୍ତ ଅଜା ବଞ୍ଚିକି ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ଆଉ ସେତେବେଳକୁ ସେଇଆ ବି ହେଲା। ଅଜା ଟିକେ ଅସୁସ୍ଥ ହେଇଯାଇଥିଲେ ଅବଶ୍ୟ, ତାଙ୍କ ମେମୋରି କମ୍ ହେଇଯାଇଥିଲା, କିନ୍ତୁ ମୋ ମ୍ୟାରେଜ୍ ସମୟରେ ଅଜା ମୋ ବାହାଘରରେ ଉପସ୍ଥିତ ଥିଲେ ମୋରି ସାଙ୍ଗରେ, ମାନେ କାରରେ ସେ ମୋ ସାଙ୍ଗରେ ହିଁ ଯାଇଥିଲେ। ଭଲ ଲାଗିଥିଲା ସବୁ। ସେ ଅନୁଭୂତି ତ ଆଉ ଫେରି ଆସିବନି, କିନ୍ତୁ ମୋର ଯାହା ଇଚ୍ଛା ଥିଲା ମୋ ଅଜାଙ୍କ ପ୍ରତି, ସେଇଟା ମୋ ମ୍ୟାରେଜରେ ବି ଫୁଲଫିଲ୍ ହେଇଥିଲା। ଆଉ ଜନ୍ମ ଅଛି ତ ମୃତ୍ୟୁ ତ ସୁନିଶ୍ଚିତ, ଏଥିରେ ତ ଆଉ କିଛି ସନ୍ଦେହ ନାହିଁ। କିନ୍ତୁ ଯାହା ବି ହେଲେ ଗୋଟେ ନିଜ ଲୋକ ଯେତେବେଳେ ପରିବାର ଛାଡ଼ିକି, ନିଜ ଆତ୍ମୀୟଜନକୁ ଛାଡ଼ିକି ଚାଲିଯାଏ, ଦୁଃଖ ତ ସମସ୍ତଙ୍କୁ ବହୁତ ଲାଗେ, ଆମକୁ ବି ଲାଗିଛି, ବାଧିଛି ବହୁତ। ସେ ଯାହା ବି ହଉ, ଏଇ ଆତ୍ମୀୟଜନଙ୍କୁ ହରାଇବାର ଲୋଭ ଅଲଗା କଥା, ଏଇଟା କୌଣସି ପ୍ରପର୍ଟିର ଲୋଭ ନୁହଁ। କାରଣ ଜଣେ ନିଜ ପ୍ରିୟଜନଙ୍କୁ ହରାଉଛି, ପରିବାର, ତା ମୋ ମାମୁଁ ଘର ପରିବାର, ଆମ ପରିବାର ସମସ୍ତେ ବହୁତ ଭାଙ୍ଗି ପଡ଼ିଛନ୍ତି ଏଇ ଘଟଣାରେ। ଆଉ କ'ଣ କରିବା, ଏଇଟା ବି ଜୀବନର ମାନେ କ'ଣ, ଗୋଟେ ଜୀବନରେ ଏମିତି ବି ଜିନିଷ ଘଟେ, ସମସ୍ତଙ୍କର ଘଟୁଛି କେବେ ନା କେବେ। ଆଜି ତାଙ୍କର ଘଟିଛି, କେବେ ଆମେ ବି ଆଜି ଏଇଠି ଯୁବ ଅବସ୍ଥାରେ ଅଛେ, କେତେବେଳେ ବି ଆମେ ବାର୍ଦ୍ଧକ୍ୟ ଅବସ୍ଥାକୁ ଯିବା, ଆମ ସହିତ ବି ସେମିତି ହେବ। ଆଉ ସବୁଦିନ ତ ଆମେ ବଞ୍ଚିକି ରହିବାନି ନା, ସେ ସମୟ ଦେଖାଯାଉ ଯାହା ହେବ। କିନ୍ତୁ ରିସେଣ୍ଟଲି ଅଜାଙ୍କୁ ହରାଇ ମନଟା ବହୁତ ଦୁଃଖ ଅଛି। ଆମେମାନେ କେହି ଭଲ ହିଁ ଲାଗୁନି ଘରେ। ସେଇଥିପାଇଁ ଆମେ ବ୍ଲଗିଂ କରିବାକୁ, ମ୍ୟାଡ଼ାମ୍ ମୋତେ କହୁଥିଲେ ବ୍ଲଗିଂ କରିବା କଥା, କିନ୍ତୁ ମୋ ମନ ବି ସେତେ ଭଲ ନାହିଁ। ଆଉ ମୁଁ ବି କୁଆଡ଼େ ଏମିତି ଅଫିସରୁ ଆସିଲା ପରେ କୁଆଡ଼େ ଯାଉନି, ଘରେ ହିଁ ରହୁଛି। ମନଟା ଭଲ ଭଲ ଥିଲେ ସିନା ଲୋକ କୁଆଡ଼େ ଗୋଟେ ଯିବ କି ବୁଲିବ, କ'ଣ କରିବ। ଏଇ ଘଟଣା ଶୁଣିଲା ପରେ କାହାର ବା ମନ ଭଲ ରହିବ? ଆଉ ଖାସ୍ କରି ମୋତେ ସେ ତ ବହୁତ ଭଲ ପାଉଥିଲେ, ମୋ ନାଁ ଦେଇଥିଲେ। ମୁଁ ଯେତେବେଳେ ବି ଗାଁରେ ଯାଇକି ପହଞ୍ଚିବି, ବୁଧ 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 କୁଆଡ଼େ ଗଲା, ବୁଧ କେଉଁଠି ଅଛି, ମାନେ ଏମିତି ସବୁବେଳେ କାମରୁ ଆସିକି ଯେତେବେଳେ ଫେରିବେ ଘରକୁ, ସବୁବେଳେ ମୋତେ ଖୋଜିବେ। ଆଉ କ'ଣ କରିବା, ଏମିତି ଘଟଣା ତ ଗୋଟେ ଘଟିଗଲା, ଯାହା ଭଗବାନଙ୍କର ଇଚ୍ଛା।
ଏତିକି କହିବି କି ପ୍ଲିଜ୍ ଏମିତି ମୋତେ ସପୋର୍ଟ କରୁଥାନ୍ତୁ। ଆପଣମାନେ ସପୋର୍ଟ କଲେ ମୁଁ ନିହାତି ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ବନେଇକି ଦେବାକୁ ନିଶ୍ଚୟ ଟ୍ରାଏ କରିବି। ଆଉ ଯଦି ଏମିତି ସପୋର୍ଟ ନ କରିବେ ତ ମନ ଭାଙ୍ଗିଯିବ, ମୋତେ ଆଉ ବନେଇବାକୁ ଇଚ୍ଛା ହେବନି। ଯେଉଁ କଣ୍ଟିନ୍ୟୁଟି ମେଣ୍ଟେନ୍ କରିବି ବୋଲି ମୁଁ ନିଜେ ମାନେ ନିଜକୁ ପ୍ରମିସ୍ କରିଛି, ତ ସେ ପ୍ରମିସ୍ଟା ଭାଙ୍ଗିଦେବି, କାହିଁକିନା ଆପଣମାନେ ସପୋର୍ଟ କରିବେନି ତ ମୁଁ କାହା ପାଇଁ ଭିଡ଼ିଓ ବନେଇବି? ତ ସେଥିପାଇଁ କହୁଛି, ପ୍ଲିଜ୍ ଏମିତି ସପୋର୍ଟ କରୁଥାନ୍ତୁ। ଆଉ ଆଜି ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ତ ଭାବୁଛି କାଲି ମନ ଟିକେ ଭଲ ହେଇଯାଇଥିବ ଆଉ ଆମେ ଭିଡ଼ିଓ ବନେଇ ପାରିବୁ। ଦେଖାଯାଉ କ'ଣ ହେଉଛି। ଯଦି ମନ ଟିକେ ଭଲ ଲାଗିଲା ତ ମୁଁ କାଲି ଭିଡ଼ିଓ ବନେଇବି, ନହେଲେ ୱେଟ୍ କରନ୍ତୁ ନେକ୍ସଟ ଭିଡ଼ିଓକୁ। ଆଉ ରିସେଣ୍ଟଲି ବହୁତ ଜଲ୍ଦି ମ୍ୟାରେଜ୍ ଭିଡ଼ିଓ ଆସିବେ, ତ ଆପଣମାନେ ଦେଖିବେ ନିହାତି। ଆଉ କେମିତି ଲାଗିଲା ମ୍ୟାରେଜ୍ ଭିଡ଼ିଓ ମୋତେ ତା'ର ଫିଡ଼ବ୍ୟାକ୍ ନିହାତି ଜଣାଇବେ। ତ ରହୁଛି, ବାଏ ବାଏ କୁହ।
ଜୟ ଜଗନ୍ନାଥ, ବାଏ।